ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଶ୍ରୀ ରାଧେ ସମସ୍ତଙ୍କୁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଏଇଟା ଭିଡ଼ିଓରେ ଦେଖିପାରୁଥିବେ, ଆମେ ଯାଉଥିଲୁ ଏଇଟା ଘରୁ ବାହାରି କରି ମେଟ୍ରୋରେ। ଆଉ ମେଟ୍ରୋ ଷ୍ଟେସନ୍ ପହଞ୍ଚିଲା ପରେ ତାପରେ ଏଇଟା ଆମେ ଆସିଥିଲୁ ମାନେ କି ରେଲୱେ ଷ୍ଟେସନ୍, ଦିଲ୍ଲୀର ନିଜାମୁଦ୍ଦିନ ରେଲୱେ ଷ୍ଟେସନ୍। ଆଉ ଏଇଟା ଆମେ ଯାଉଥିଲୁ ମଥୁରା ବୃନ୍ଦାବନ। ଆଉ ଆମକୁ ରାତି ରହବାର ଥିଲା। ତ ଏଇ ଦିନ ବହୁତ ହି ଖରା ହେଉଥିଲା, ପୁରା 50 ଡିଗ୍ରୀ ଖରା ପୁରାପୁରି ହେଉଥିଲା ଏଇଟା ଦିଲ୍ଲୀରେ। ତ ଏଇଟା ସେ ବଳରାମ ଭାଇ ଘର, ତାଙ୍କର ମା ଘରେ ଆସିଥିଲେ ଏଇଟା। ତ ଏଇଟା ଯାଇଥିଲୁ ବୁଲି। ତ ସେମାନେ ବୁଲି ଯାଇଥିଲେ, ତ ବାବୁ ମୁଇଁ ବି ସାଙ୍ଗେ ଯାଇଥିଲୁ। ଆଉ ସେମାନଙ୍କର ଟ୍ରେନିଂ ଚାଲିଛି, ତ ସେମାନେ ନେଇ ଆସିଥିଲେ। ତ ଏଇଟା ଦେଖୁନ୍, ଆମେ ମଥୁରା ରେଲୱେ ଷ୍ଟେସନ୍ ପହଞ୍ଚି ଯାଇଥିଲୁ ନ। ତାପରେ ମଥୁରା ରେଲୱେ ଷ୍ଟେସନ୍ ଆମେ ଗୋଟେ ଅଟୋ କରିଥିଲୁ, ଅଟୋରେ ଯାଇଥିଲୁ। ଆଉ ଏଇଟା ଦେଖୁନ୍ ଯମୁନା ନଦୀର ବ୍ରିଜ୍, ଆଉ ହେନ ଟିକେ ଅଟକିଥିଲୁ ଏଇଟା। ଆଉ ତାପରେ ଏଇଟା ସିଧା ଆମେ ଯାଇଥିଲୁ ମନ୍ଦିର ମାନେ ବୁଲବାର୍ ଲାଗି। ତ ପହଲା ଯାଇଥିଲୁ ଏଇଟା ଦେଖୁନ୍, ଯେନ ବଳରାମ କୃଷ୍ଣ ଜନ୍ମ ହେଇଥିଲେ ସେନ୍କେ ଯାଇଥିଲୁ, ବଳରାମ ଭଗବାନଙ୍କର ତାଙ୍କର ଜନ୍ମ ସ୍ଥାନକେ। ଆଉ ଏଇଟା ଦେଖୁନ୍, ଇନ ଗୋଟେ ମାନେ ବାବା, ଗୋଟେ ବାବା କହେସିନ, ମାନେ ସେ ଯେନ୍ ଗାଇଡ଼ ଯେନ୍ କହେସନ୍ କେ, ସେ ଗାଇଡ଼ ଏଇଟା ଗୋଟେ ଇନ କହି ମାନେ କହି ସେ ଡ୍ରାଇଭର କହିଦେଇଥିଲେ ବେଲେ ଏଇଟା ସେ ଆମକୁ ବୁଲଉଥିଲେ। ଆଉ ଏଇଟା ଦେଖୁନ୍ ପୁତନା ବଧ ଯେନିକେ ଭଗବାନ କୃଷ୍ଣ ଦେଖୁନ୍ ପୁତନା ରାକ୍ଷସୀକେ ଯେନ୍ ମାରିଥିଲେ। ଏଇଟା ଜଗନ୍ନାଥ ଭଗବାନଙ୍କର ଦର୍ଶନ ବି କରି ପକଉନ୍, ଯେନକି ଚାରିଧାମ ଏଇଟା ଦେଖୁନ୍ ଅଛନ୍। ଆଉ ଏଇଟା ଆମେ ରଥଯାତ୍ରା ଦିନେକର ଆଗରୁ ଯାଇଥିଲୁ ଆଉ ଦର୍ଶନ କଲୁ। ଆଉ ଭିଡ଼ିଓରେ ଯୋଡ଼ି ରହୁନ୍, ଆପଣମାନଙ୍କୁ ଆଗକେ ବହୁତ ଭଲ ଲାଗ୍ବା ବୋଲିକିରି ମୋର ଆଶା। ଏଇଟା ଦେଖୁନ୍ ମକ୍ସି ଦେଖୁନ୍ ରାଧେ ରାଧେ ଏଇଟା ତିଲକ ଲଗେଇ ହେଉଥିଲା। ତ ସେ ଫାଷ୍ଟ ଏଇଟା ଯିଏ ଲଗଉଥିଲେ ସେ ବାବାକେ ଦେଖୁଥିଲା। ତାପରେ ହେନୁ ଦର୍ଶନ କରି ସାରିଲା ପରେ ଆମେ ଫେର୍ ଥରେ ଅଟୋରେ ପଲାଲୁ, ଯେନ୍ଟାକି ରମଣ ରେତି, ଯେନଟାକି ଗୋକୁଲରେ ଅଛି, ଭଗବାନ ଯେନ ଲୀଳା ଖେଲା କରିଥିଲେ। ମଥୁରାରେ ତ ଜନ୍ମ ହେଇଥିଲେ ବନ୍ଦିଶାଳାରେ, ଗୋପପୁର ଯେନ୍ଟା କହେସନ୍ ଗୋକୁଲ, ହେନ ତାଙ୍କର ଲୀଳା ଖେଲା ସବୁ କରିଥିଲେ। ତ ସେ ରମଣ ରେତି ନିକିଟା ଯାଉଛୁଁ ଦେଖୁନ୍। ଆଉ ଇନ ବହୁତ ହି ଭଲ ଲାଗିଥିଲା ପୁରାପୁରି। ସେ ଭଗବାନଙ୍କର ଧୁଇଲ, ଭଗବାନ ତାଙ୍କର ନିକେ ତାଙ୍କର ବାଲ ସଖା ମାନେ ଯିଏ ଥିଲେ ତାଙ୍କର ଛୁଆ ଦିନର ସାଙ୍ଗମାନଙ୍କର ସାଙ୍ଗେ ସେନ ସେ ମାନେ ଧୁଇଲରେ ଖେଲୁଥିଲେ। ତ ସେ ଧୁଇଲ ଏବେ ବି ଏବେ ତକ୍ ଅଛେ ତାଲି। ତ ଇନ ଦେଖୁନ୍, ଏଇଟା ଗୋଟେ ରାଧାକୃଷ୍ଣର ମନ୍ଦିର ବନା ହେଇଛି ଏଠାନେ। ଆଉ ଇନ ବହୁତ ହି ଭିଡ଼ ଥିଲା, ସମସ୍ତେ ଦର୍ଶନ କରୁଥିଲେ। ତ ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖୁନ୍। ଆଉ ଯେନ୍ମାନେ ବି ମଥୁରା ବୃନ୍ଦାବନ ବୁଲିଯିବେ, ପ୍ଲିଜ୍ ସିଓର ଇ ଜାଗାକେ ମାନେ ବାଧ୍ୟ ଆଇବେ, ମାନେ ନିଶ୍ଚୟ ଥରେ ଏକା ହେଲେ ଆଇବେ, ଦେଖିବେ ଏତେ ଖୁସି ଲାଗ୍ସି ପୁରାପୁରି। ଦେଖୁନ୍, ଇନ ଆସ୍ବାର୍ ଲାଗି ମାନେ ଇଚ୍ଛା ଏକା ନି ଲାଗେ। ମାନେ ଏନ ଦେଖୁନ୍, ସମସ୍ତେ ପୁରାପୁରି ଧୁଇଲ ଗଡ଼ଗଡ଼ି ଯାଉଥିବେ, ଗଡ଼ଗଡ଼ି ଆସୁଥିବେ, ଝିଟି ହଉଥିବେ, ଗୋଟେ ପୁରା ଅଲଗା ମାହୋଲ ଥିସି ପୁରାପୁରି।
ହରେ କୃଷ୍ଣ। ମଜା ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ଆମେ ଆସିଛୁ ରମଣ ରେତି। ଆଉ ଇନ ସମସ୍ତେ ଇନ ମହାପ୍ରଭୁ ନିକେ ଭଗବାନ ଶ୍ରୀକୃଷ୍ଣ ଇନ ସବୁ ଲୀଳା ଖେଲା କରୁଥିଲେ ଇ ଧୁଇଲରେ ଏକା। ଦେଖୁନ୍, ଇ ମାଟିରେ ଏକା। ଆଉ ବହୁତ ଖୁସି ଲାଗୁଛି ପୁରାପୁରି ଆସିକିରି। ଆଉ ଇନ ମକସିଦକେ ବି ଦେଖୁନ୍, ଖେଲି ପୁରା ଲାଗି ପଡିଛେ। ହରେ କୃଷ୍ଣ, ରାଧେ ରାଧେ। କାଣା ଖେଲଛ ବେଟା? ଧୁଇଲ ଇଟା। ଇଟା କାଣା କହ ତ ବେଟା? ଇ ଧୁଇଲ କିଏ ଖେଲିଥିଲେ? ଭଗବାନ କୃଷ୍ଣ। ଆଁ? ଇନ ଗୋକୁଲରେ ଖେଲିଥିଲେ। ଇଟା ତୁଇ ଯେନ୍ ଖେଲୁଛୁ ଇଟା ଦେଖୁଛୁ? ମୁଡ଼ିଆ ମାରିଦେ ଇ ଧୁଇଲକେ, ଇ ମାଟିକେ ମୁଡ଼ିଆ ମାରିଦେ। ଚାଲ। ଇ ବୁଆ, ମୁକ୍ସିତ ନିକେ ଆସୁଛି କି ରେ?
ସୌମ୍ୟ ଦେଖାओ। आ आ आ आ। ସୌମ୍ୟ ଦେଖା ନା।
ହେ ରମଣ ରେତିର ସାମ୍ନାରେ ଏକା ହେ ଡିଅର୍ ପାର୍କ ଥିଲା। ତ ହେନ ଦେଖି ସାରିଲା ପରେ ତାପରେ ଏଇଟା ଆମେ ଯାଉଥିଲୁ ଆଉ ଦ୍ୱାରିକାଧୀଶ ମନ୍ଦିର, ଯେନ୍ଟାକି ଅଛି ମାନେ ଗୋକୁଲରେ ଏକା ଅଛି, ମଥୁରାରେ। ଆଉ ଦେଖୁନ୍, ଏଇଟା ଆମେ ଯାଉଥିଲୁ ଦର୍ଶନ କରବାର୍ ଲାଗି। ଆଉ ଦର୍ଶନ କରବାର୍ ଲାଗି ଯେତେବେଲେ ଯାଇଥିଲୁ ମନ୍ଦିର ଭିତରକେ ନିକେ, ମନ୍ଦିରର ଏଇଟା ଦେଖୁନ୍, ପହୁଡ଼ ପଡ଼ିଥିଲା, ମାନେ ପର୍ଦା ବନ୍ଦ ଥିଲା। ଟିକେ ଆମେ ମାନେ ୱେଟ୍ କରିଥିଲୁ। ୱେଟ୍ କଲା ପରେ ତାପରେ ମହାପ୍ରଭୁଙ୍କର ଦର୍ଶନ କରିପାରିଥିଲୁ। ଆଉ ଏଇନା ବି ବହୁତ ଭିଡ଼ ଥିଲେ, ତ ଏଇଟା ସିଢ଼ି ଚଢ଼ି ଚଢ଼ି ଯାଉଥିଲୁ ଦେଖୁନ୍।
ରାଧା ହରେ ହରେ। ଦେଖୁନ୍ ଫ୍ରେଣ୍ଡସ୍, ଯମୁନା ନଦୀ। ବ୍ୟାକ୍ କ୍ୟାମେରାରୁ ଦେଖୁଛେ। ଯମୁନା ନଦୀ ଦେଖୁଛୁ ବେଟା? ଏଟା କାଣା ଏଇଟା?
ଯମୁନା ନଦୀ।
ଭଗବତେ ବାସୁଦେବାୟ।
ମମି ଗାଧମି, ମମି ଗାଧମି ନୋ।
ଚାଲ ଚାଲ, ଜୁହାର କରିଦେମା ଟିକେ।
ମମି ଗାଧମି।
ରହ, ଜଣ ଜଣ କରି। ଡର ଲାଗୁଛି ଟିକେ ଟିକେ। ହରେ କୃଷ୍ଣ।
ଦ୍ୱାରିକାଧୀଶ ମନ୍ଦିରରେ ନିକେ ଦର୍ଶନ କରି ସାରିଲା ପରେ ତାପରେ ଏଇଟା ଦେଖୁନ୍, ଯମୁନା ନଦୀରେ ଏଇଟା ଆମେ ଦେଖୁନ୍ ଡଙ୍ଗା ବସିଥିଲୁ। ଆଉ ସେ ଇଞ୍ଜିନ୍ ବାଲା ବୋଟ୍ରେ ତ ବସିଥିଲୁ ନ, ଗାଈଖାଇ ଡ୍ୟାମ୍ ଯେନ୍ ଯାଇଥିଲୁ ଆମର ହିଆଡ଼େ। ବାକି ଏନ୍ତା ନର୍ମାଲ୍ ସାଧା ଡଙ୍ଗାରେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ବସିଥିଲୁ। ଆଉ ମୋତେ ତ ବହୁତ ଡର ଲାଗୁଥିଲା। ପାଏନ୍ ବି ବହୁତ ନିକେ ପୁରା କଲା ଝେଁ ଝେଁ ଦିଶୁଥିଲା ଯମୁନା ନଦୀର ପାଏନ୍। ଯମୁନା ନଦୀର ବି ଦର୍ଶନ ହେଇଗଲା, ଯମୁନା ମାତାର କୃପା ହେଲା। ଆଉ ଏଇଟା ଦେଖୁନ୍, ବସିଥିଲୁ ଆମେ। ମକ୍ସି ତ ଠିଆ ଉଠମି ବୋଲୁଥିଲା, ବାକି ଆମେ ସଜେ ସଜେ ବସିଥିଲୁ। ଆମେ 5 ଜଣ ବସିଥିଲୁ। ତ ମୁଇଁ ଡଙ୍ଗାବାଲାକେ ପଚରୁଥିଲି, ଆଉ ଇନ ଲାଇଫ୍ ଜ୍ୟାକେଟ୍ ତ ରଖବାର୍ କଥା ଗୋଟେ ଗୋଟେ, ଯେହେତୁ ପାଏନ୍ ଏତେ ଗେହେରା ଅଛେ କହୁଥିଲି। ତ ସେ କହୁଥିଲେ କି ଆଜ୍ ତକ୍ ତ କେଭେ ବି ଏନ୍ତା ନି ହେବାର୍ ତାଲି, ଆଉ ଏଇ ଗୋଟେ ଡଙ୍ଗାରେ 26-27 ଜଣ ବଏସନ୍ ବୋଲିକିରି କହୁଥିଲେ। ତ ମୋତେ ପୁରା ସେ ନି ଆଶ୍ଚର୍ଯ୍ୟ ଲାଗିଗଲା, ଏଇ ଗୋଟେ ଡଙ୍ଗାରେ 25-26 ଜଣ କେନ୍ତାରେ ବସୁଥିବେ ବୋଲିକିରି। ଆମେ 5 ଜଣ ବଇଥିଲୁ ଯେ ମୋତେ ଡର ଲାଗିଯାଉଥିଲା, ଇଆଡ଼େ ସିଆଡ଼େ ହେଇଯିବା କେଁ ବୋଲିକିରି। ବାକି ମହାପ୍ରଭୁଙ୍କର କୃପାରୁ ନିକେ ଗୋଟେ ରାଉଣ୍ଡ ପୁରାପୁରି ସେ ଏନ୍ତା ମାରିଥିଲୁ ଏନ୍ତା ନଦୀରେ, ଆର ସାଇଡ଼୍କେ ଆସିଥିଲୁ ଏନ୍ତା। ଆର ସାଇଡ଼୍କେ ବେଲେ ଗୋଟେ ଘାଟର ଏକା ନିକେ ଆଉ ଗୋଟେ ଘାଟକେ ଆସିଥିଲୁ ତରେ ତରେ। ଆଉ ପର୍ ହେଡ଼୍ ଇଟା ନିକେ 30 ଟଙ୍କା ଆମେ ଦେଇଥିଲୁ ଜଣେକେ। ଆଉ ଏନେ ଦେଖୁନ୍, ବ୍ରିଜ୍ ଅଛି।
ପହଞ୍ଚି ଗଲୁ ନା ବେଟା? କେନ୍ତା ଲାଗଲା? ଦେଖ, ଡଙ୍ଗାରେ ଭଲସେ ପହଞ୍ଚି ଆଇଲୁ ଆର ପାରିକେ ବୋଲଦେ।
ପଡ଼ିଯିବ ବେଟା।